ଆରପାରିରେ ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ବିଜେଡି ନେତା କିଶୋର ମହାନ୍ତି ଗତକାଲି 63 ବର୍ଷ ବୟସରେ ହୃଦ୍ଘାତରେ ହୋଇଥିଲା ପରଲୋକ। ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସହ ଶେଷ ଦର୍ଶନ ପାଇଁ ଝାରସୁଗୁଡ଼ା ମଙ୍ଗଳବଜାର ବାସଭବନରେ ଶୁଭେଚ୍ଛୁ ଓ ପ୍ରଶଂସକଙ୍କ ଭିଡ଼। ଅପରାହ୍ନରେ ଶେଷକୃତ୍ୟ। ଓମିକ୍ରନ୍ର ଆତଙ୍କ ଭିତରେ ରାଜ୍ୟରେ କଡ଼ାକଡ଼ି ହେଲା ଜାନୁଆରୀ ଗାଇଡଲାଇନ୍। ପିକନିକ୍, ମେଳା, ମହୋତ୍ସବରେ ଲାଗିଲା ରୋକ୍। ସହରାଞ୍ଚଳରେ ରାତି 10ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ। ରାଜନୈତିକ ସମାବେଶରେ 100 ଲୋକଙ୍କୁ ଅନୁମତି। ଆଜିଠୁ ଟ୍ୱିନ୍ ସିଟିରେ 3 ଦିନ ଧରି ବନ୍ଦ ରହିବ ଧର୍ମାନୁଷ୍ଠାନ। ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଦିଲ୍ଲୀ ଓ ମୁମ୍ବାଇରେ ସବୁଠାରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ। ଚିନ୍ତା ବଢ଼ାଉଛି ଚେନ୍ନାଇ, କୋଲକାତା, ବାଙ୍ଗାଲୋର ଓ ଅହମ୍ମଦାବାଦର ସଂକ୍ରମଣ। ସେପଟେ ଦେଶରେ ହଜାରେ ମୁହାଁ ଓମିକ୍ରନ୍ ସଂକ୍ରମଣ। ଗୋଷ୍ଠୀ ସଂକ୍ରମଣ ହୋଇଥିବା ଆଶଙ୍କା କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଜି ନୂଆ ଡିଜିପି ଭାବରେ ଦାୟିତ୍ୱ ନେବେ ସୁନୀଲ କୁମାର ବଂଶଲ। ବର୍ତ୍ତମାନର ଡିଜିପି ଅଭୟଙ୍କଠାରୁ ଗ୍ରହଣ କରିବେ ଦାୟିତ୍ୱ। 1987 ବ୍ୟାଚ୍ର ଆଇପିଏସ୍ ସୁନୀଲ ବଂଶଲ ମୁମ୍ବାଇରେ ସ୍ୱତନ୍ତ୍ର ଗୁଇନ୍ଦା ବ୍ୟୁରୋରେ ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିଲେ। 1994 ପରେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ଲଗାଣ ବର୍ଷାରେ ଉବୁଟୁବୁ ତାମିଲନାଡୁ। ରାଜଧାନୀ ଚେନ୍ନାଇରେ ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ମାଉଣ୍ଟ ରୋଡରେ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍। ବିଦ୍ୟୁତ୍ ତାର ଲାଗି 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆଜି ମଧ୍ୟ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଚେନ୍ନାଇ ସହ 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସକ୍ରିୟ ହେଉଛି କି ବଜ୍ରକାପ୍ତା ଚାଲାଣ ରାକେଟ୍? କନ୍ଧମାଳ କୋଟଗଡ଼ରୁ ଗୋଟିଏ ବଜ୍ରକାପ୍ତା ଉଦ୍ଧାର, ଦୁଇ ବ୍ୟବସାୟୀ ଗିରଫ। ଯୁବାଗୁଡ଼ା ଛକରେ ଡିଲ୍ ଚାଲିଥିବା ବେଳେ ଚଢ଼ଉ କରିଥିଲା ବନ ବିଭାଗ। ପୂର୍ବରୁ ବଜ୍ରକାପ୍ତା ଚାଲାଣ ସମ୍ପର୍କରେ ଚାଲିଛି ଛାନଭିନ୍। ସେପଟେ ନନ୍ଦନକାନନରୁ ଖସିଯାଇଥିବା ବଜ୍ରକାପ୍ତା ବାରଙ୍ଗ ଥାନା ନିକଟରୁ ଉଦ୍ଧାର। ଜୀବନ ଯୁଦ୍ଧରେ ହାରିନାହାନ୍ତି କେନ୍ଦ୍ରାପଡ଼ାର ରାମ ସାର୍। ପୋଲିଓ ରୋଗାକ୍ରାନ୍ତ ହୋଇଥିଲେ ମଧ୍ୟ ନିୟମିତ କରୁଛନ୍ତି ଶିକ୍ଷାଦାନ। 58 ବର୍ଷ ହେଲା ଚାଟଶାଳୀରେ ପିଲାଙ୍କୁ ମାଗଣାରେ ପଢ଼ାଉଛନ୍ତି ପାଠ। ଏବଂ ଆଜି ମେଲାଣି ନେବ 2021। କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ଉତ୍ସାହ। ହୋଟେଲ, ରେଷ୍ଟୁରାଣ୍ଟରେ ଜିରୋ ନାଇଟ୍ ସେଲିବ୍ରେସନ ମନା। ସେପଟେ କଟକଣା ସତ୍ତ୍ୱେ ଗୋଆ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼।